ମା, ପ୍ଲିଜ୍ ଅର୍ପିତାର ନାଁ ମିଡ଼ିଆ ଆଗରେ କିଛି କୁହନ୍ତୁ ନାହିଁ, ନହେଲେ ସେ ଯଦି ନିଜକୁ ମାରିଦେବ ଆମେ ସମସ୍ତେ ଫସିଯିବୁ। ଏମିତି କହିଥିଲେ ଦିନେଶ ବେହେରା ହ୍ୟୁମାନଙ୍କର ମାଙ୍କୁ। ହେଲେ ହ୍ୟୁମାନଙ୍କର ମା ପ୍ରତିଜ୍ଞା କରିଛନ୍ତି, ସେ କାହାକୁ ଛାଡ଼ିବେ ନାହିଁ। ପ୍ରମାଣ ଖୋଜି ସାରିଛନ୍ତି ବୋଲି ତ ଏଫଆଇଆର୍ ଦେଇଛନ୍ତି ଶେଫାଳି ସୁନା। ଏପଟେ ଅର୍ପିତା ଲୁଚି ଯାଇଛନ୍ତି, ଆଉ ଆସୁନାହାନ୍ତି ମିଡ଼ିଆ ଆଗରେ। ଯେହେତୁ ଏଫଆଇଆର୍ ଦିଆଯାଇଛି, ମାନେ ଅର୍ପିତା ଆସିବେ ନିଶ୍ଚିତ ଭାବରେ ଥାନାକୁ। ଏବେ ସମସ୍ତେ ଯିବେ ଜେଲ୍। ମାଙ୍କ ପଛରେ ଅଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ତମେମାନେ ପ୍ରମାଣ ଖୋଜ, ହାଜତରେ ପୁରାଇବା ହେଉଛି ମୋ ଦାୟିତ୍ୱ ବୋଲି କହିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଶ୍ରେୟା ମଧ୍ୟ ହ୍ୟୁମାନଙ୍କ ଠାରୁ ଫାଇଦା ଉଠାଇଛନ୍ତି। ମୃତ୍ୟୁ ପରେ ଶ୍ରେୟା ଗଲେ ନାହିଁ ଟିଟଲାଗଡ଼କୁ। ଶ୍ରେୟାଙ୍କର ବାପା ମା ଆଉ ଶ୍ରେୟାଙ୍କର ଗାଡ଼ିର ଇଏମ୍ଆଇ ବି ଦେଉଥିଲେ ହ୍ୟୁମାନ ସାଗର। ଏପଟେ ଦିନେଶ 4.5 କୋଟି ଟଙ୍କାର ହେରାଫେରି କରିଛନ୍ତି। ଯେହେତୁ ଦିନେଶ ବେହେରା ହ୍ୟୁମାନଙ୍କର ଏତେ କ୍ଲୋଜ୍ ଥିଲେ, ତାହେଲେ କେମିତି ହ୍ୟୁମାନଙ୍କର ରୋଗ ବିଷୟରେ ସେ କିଛି ଜାଣିପାରୁନଥିଲେ? ଯେତେବେଳେ ହ୍ୟୁମାନଙ୍କର ମୃତ୍ୟୁ ହେଇଥିଲା, ସେତେବେଳେ ଦିନେଶ ବେହେରା କ'ଣ କରୁଥିଲେ? କାହିଁକି ଆସିନଥିଲେ? ସେ ବି ଆସିନଥିଲେ କିମ୍ବା ଅର୍ପିତା ବି ଆସିନଥିଲେ। ହେଲେ ଏବେ ଗୋଟିଏ ମାସ ପରେ ନିଜକୁ ଭଦ୍ର ବ୍ୟକ୍ତି ଦେଖେଇବା ପାଇଁ ଆସିଥିଲେ ଦିନେଶ ବେହେରା ଏବଂ ପୋଡକାଷ୍ଟ ଭିଡ଼ିଓରେ ଇଣ୍ଟରଭ୍ୟୁ ଦେଉଥିଲେ, ଯେଉଁ କଥା ଗୁଡ଼ିକ ସବୁ ଥିଲା ମିଛ। ୱେଟ୍ କରନ୍ତୁ, ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଅର୍ପିତା ବି ସାମ୍ନାକୁ ଆସିବେ ଆଉ ତାଙ୍କର ମତ କ'ଣ ରହିବ ହ୍ୟୁମାନଙ୍କ ପ୍ରତି ଆପଣମାନେ ନିଜେ ଶୁଣିବେ। ତାହେଲେ ଏନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।